କଟକ ସଦର ପରମହଂସ ପଞ୍ଚାୟତରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହୋଇଯାଇଥିବା ବେଳେ 42 ମୌଜା କଳପଡ଼ାଠାରେ କଲ୍ୟାଣ ମଣ୍ଡପର ଲୋକାର୍ପଣ କରାଯାଇଛି। ଆୟୋଜିତ ଉତ୍ସବରେ ବିଧାୟକଙ୍କ ସମେତ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ବିଡିଓ, ସିଡିପିଓ, ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, 42 ମୌଜା ସମେତ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେପଟେ 42 ମୌଜା ଅଞ୍ଚଳରେ ଦୀର୍ଘଦିନର ଦାବି ପରେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ବେଳେ ସମଗ୍ର ଅଞ୍ଚଳବାସୀ ଆନନ୍ଦିତ ହୋଇଛନ୍ତି। ସେପଟେ ନବୀନ ସରକାରଙ୍କ ମିଶନ ଶକ୍ତି ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଯୋଜନା ଆରମ୍ଭ କରାଯାଇଥିବା ବେଳେ ଏକାଧିକ ପଞ୍ଚାୟତରେ ମିଶନ ଶକ୍ତି ଗୃହ କାର୍ଯ୍ୟ ଶେଷ ହୋଇସାରିଛି। ଅନ୍ୟ ପଞ୍ଚାୟତରେ ଯୁଦ୍ଧକାଳୀନ ଭିତରେ ଏହା ଚାଲିଥିବାର କହିଛନ୍ତି ବିଧାୟକ ଚନ୍ଦ୍ର ସାରଥି ବେହେରା।
ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାଙ୍କର ଯିଏ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଅକ୍ଟୋବର 2 ଠାରୁ ଆରମ୍ଭ କରି ଆପଣମାନେ ସମସ୍ତେ ଗାଁକୁ ଯାଆନ୍ତୁ, ଶ୍ରମଦାନ କରନ୍ତୁ, ରକ୍ତଦାନ କରନ୍ତୁ ଏବଂ ସମାଜ ସେବା କାର୍ଯ୍ୟକ୍ରମ କରନ୍ତୁ। ତାରି ପରିସରଭୁକ୍ତ ହୋଇ ଏଠି ଆଜି କଳପଡ଼ା ପଞ୍ଚାୟତଠାରେ ଯେଉଁ କଲ୍ୟାଣ ମଣ୍ଡପଟି ଏଠି
କଟକ ସଦର ନିର୍ବାଚନ ମଣ୍ଡଳୀ ଗସ୍ତରେ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି? ଯେହେତୁ ଆଜି ଗୋଟେ ପବିତ୍ର ଗାନ୍ଧୀ ଜୟନ୍ତୀ, ଯେଭଳି ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଆଜି ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି କଟକ ନିର୍ବାଚନ ସଦର ନିର୍ବାଚନ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷେ ଆଜି କଟକ ସଦରରେ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ କରିବାଠୁ ଆରମ୍ଭ କରି, ଶ୍ରମଦାନ କରି ସଫେଇ କାର୍ଯ୍ୟକ୍ରମ କରିବାଠୁ ଆରମ୍ଭ କରି, ପରମହଂସରେ ମିଶନ ଶକ୍ତି ଗୃହ, ଯେଉଁଟାକି 10 ଲକ୍ଷ ବିନିମୟରେ ମାଆମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା ଏବଂ ଏଠି କଳପଡ଼ା ପଞ୍ଚାୟତରେ ମଧ୍ୟ ତାଙ୍କର ପଞ୍ଚାୟତ ଗେଟ୍ଠୁ ଆରମ୍ଭ କରି ବିଓ ଘର ଏଗୁଡ଼ାକୁ ଉତ୍ସର୍ଗୀକୃତ କରାଗଲା। ଏବଂ ସବୁଠୁ ବଡ଼ ଏଠି ଯେଉଁଟାକି ଅଞ୍ଚଳର ଦାବି ଥିଲା କଲ୍ୟାଣ ମଣ୍ଡପଟା ପାଇଁ, ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଆଜି ମଧ୍ୟ ଏଇଟା ଲୋକମାନଙ୍କର ସେବା ପାଇଁ ଆଜି ଉତ୍ସର୍ଗୀକୃତ କରାଗଲା।
ବିଭିନ୍ନ ଦେଖିବେ ପଞ୍ଚାୟତରେ ରହିଛି ମିଶନ ଶକ୍ତି ଗୃହ, ସମସ୍ତଙ୍କର ଗୋଟେ ଆଶା ବା ଆକାଂକ୍ଷା ରହିଛି କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ସବୁ ପଞ୍ଚାୟତରେ କେମିତି କମ୍ପ୍ଲିଟ୍ ହେବ?
ଅତି ଶୀଘ୍ର ସାରିବା ପାଇଁକି ଯେଉଁ ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାହିଁ, ପ୍ରାୟ ଅନେକ ଜାଗାରେ ଆମର ରୁଫ୍ ଲେବୁଲ୍ ହେଇଗଲାଣି ଘର ଗୁଡ଼ିକ। 23ଟି ପଞ୍ଚାୟତରୁ ପାଖାପାଖି 15ଟି ଜାଗାରେ ରୁଫ୍ ଲେବୁଲ୍ ପାଖାପାଖି ଆପ୍ରୋଚ୍ ହେଇଗଲାଣି। ଆଉ କିଛି ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ଯେଉଁଟାକି ଖୁବ୍ ଶୀଘ୍ର ସରିଯିବ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ, ମାସେ ଦେଢ଼ ମାସ ଭିତରେ ସେ କାମ ଗୁଡ଼ିକ ସମ୍ପୂର୍ଣ୍ଣ।
ପଞ୍ଚାୟତ ନିର୍ବାଚନ ପାଇଁ କେମିତି ପ୍ରସ୍ତୁତି ଆରମ୍ଭ ହେଲାଣି, ଯେହେତୁ ଅକ୍ଟୋବର 10 ପୂର୍ବରୁ?
ମୋ ନେତା ମୋତେ ଗୋଟେ କଥା କହିଛନ୍ତି ସଦାବେଳେ, ଯେଉଁଦିନ ନିର୍ବାଚନ ଡିକ୍ଲେୟାର ହେବ, ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ସେଦିନଠୁ ନିର୍ବାଚନ କଥା ଚିନ୍ତା କରିବ। ତା ପୂର୍ବ ଦିନ ତାରିଖ ଏବଂ ପୂର୍ବ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଲୋକମାନଙ୍କ ପାଇଁ କାମ କରିବୁ। ନିର୍ବାଚନ ଏଇନା ଆସିନାହିଁ, ଆଉ ବହୁତ କାମ ଆ ଭିତରେ ସମୟ ଅଛି ଆମେ କରିବାକୁ। ଆମେ ସେଗୁଡ଼ିକ ଉପରେ ଧ୍ୟାନ ଦେଉଛୁ। ଆମେ ନିର୍ବାଚନ ଡିକ୍ଲେୟାର ହେଲା ପରେ ତାପରେ ଫୋକସ୍ କରିବୁ।
ଶେଷରେ ବିଧାୟକଙ୍କ ଜନ୍ମଦିବସ ଅବସରରେ କେକ୍ କଟାଯାଇ ସ୍ୱାଗତ କରାଯାଇଥିଲା। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।